ଜଗନ୍ନାଥ, ଜୟ ଜଗନ୍ନାଥ। ଓସ୍ନେଲିଆ ଜିନ୍ଦାବାଦ, ଓସ୍ନେଲିଆ ଜିନ୍ଦାବାଦ, ଓସ୍ନେଲିଆ ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗଲା କାଲିଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ 2008ରୁ 2018 ଅନୁଦାନ ପାଇଁ ଏବଂ ଆମେ କଥା ରଖିଥିଲୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଦାବି ପୂରଣ ଦିଗରେ ପ୍ରତ୍ୟକ୍ଷ ହସ୍ତକ୍ଷେପ ନ କଲେ ଆମେ ଆମରଣ ଅନଶନରୁ ଓହରିବୁ ନାହିଁ ବୋଲି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଧ୍ୟାପକର, ଶିକ୍ଷକର ମନର ଯନ୍ତ୍ରଣାକୁ ବୁଝିଲେ ନିଶ୍ଚିତ ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ କମିଟି ଆମର ଡେଲିଗେସନ୍ ଟିମ୍ ସହିତ ଆଲୋଚନା କଲେ ଏବଂ ଜିଆଇଏ 2008ରୁ 18 ନିମିତ୍ତ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏହି ଲିଖିତ ପ୍ରତିଶ୍ରୁତିରେ ଏହା କହିଛନ୍ତି, ଅଦ୍ୟ ତା 20/9/2025 ତାରିଖ ଶନିବାର ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ସରକାରୀ ପ୍ରକୋଷ୍ଠରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଓ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏକ ସକାରାତ୍ମକ ଆଲୋଚନା ସଫଳତାର ସହିତ ସମାହିତ ହୋଇଛି। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ 10 ତାରିଖରୁ 20 ତାରିଖ ମଧ୍ୟରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ନେଲିଆର ଦାବିକୁ ଆଲୋଚନା କରାଯିବ। ପରିଶେଷରେ ମାନ୍ୟବର ବିଧାୟକ ଦ୍ୱୟ ଓ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସଂଘକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ ରଖିଥିଲେ। ତେବେ ଆମେ ଡେଲିଗେସନ୍ ଟିମ୍ ଯେତେବେଳେ ଆସି ପହଞ୍ଚିଲେ ଅନଶନ ସ୍ଥଳରେ, ଆମେ ଭାଇମାନେ କଥାକୁ ଆଲୋଚନା କଲୁ ଏବଂ ସାମୟିକ ଭାବେ 20 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ। ଆଉ ଗୋଟିଏ ବଡ଼ କଥା ହେଲା, ଅଗଷ୍ଟ ମାସ 16 ତାରିଖ ଶିକ୍ଷକ ଦାବି ଦିବସ ଠାରୁ ଆମେ ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲୁ। ତେଣୁ ଏଥିପାଇଁ ମୁଁ ଏ ରାଜ୍ୟର ହଜାର ହଜାର ଅଭିଭାବକ ଏବଂ ଲକ୍ଷ ଲକ୍ଷ ପିଲାମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ ଏବଂ ଯେଉଁ ଭାଇ ଭଉଣୀମାନେ ମୋର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କୁ ଅନୁରୋଧ କରିବି, ଏହି ଏକ ମାସ ଧରି ପିଲାମାନଙ୍କର ଯାହା ପାଠପଢ଼ାରେ କ୍ଷତି ହେଇଛି, ତାହା ଆଗାମୀ ଦଶହରା ଛୁଟିରେ ନିଶ୍ଚିତ ଭାବରେ ଭରଣା କରିବେ। ତେବେ ଆଜିର ଦିନ ଆମ ପାଇଁ ଏକ ଖୁସିର ଦିନ ଏବଂ ଆଜି ସଫଳତାର ଆମେ ଗୋଟିଏ ସିଡ଼ି ଚଢ଼ିଛୁ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ବୋଧହୁଏ ଆମକୁ ନିମନ୍ତ୍ରଣ କରି ମୋହନ ମାଝୀ ପ୍ରମାଣିତ କରିଛନ୍ତି, ସେ ହେଉଛନ୍ତି ଲୋକଙ୍କ ସରକାର, ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏବଂ ଆମର ଆଜିର ଦିବସରେ ଆମେ ଓଡ଼ିଶା ରାଜ୍ୟ ସରକାର ଏବଂ ଆମ ବିଭାଗ, ଆମ ମନ୍ତ୍ରୀ ସମସ୍ତଙ୍କ ପାଖରେ କୃତଜ୍ଞ। 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଅଗଷ୍ଟ 16 2025 ଦାବି ଦିବସ ଠାରୁ, ଶିକ୍ଷକ ଦାବି ଦିବସ ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ କରିଥିଲୁ ଏବଂ ଆମେ 18 ତାରିଖ ଦିନ ବିଧାନସଭା ଚାଲୁଥିବାରୁ କରବା ମର ସମାବେଶ ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ କରିଥିଲୁ ଏବଂ ଗୋଟିଏ କଥା ରଖିଥିଲୁ, ଦାବି ସମ୍ପର୍କରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସହିତ ସିଧାସଳଖ ଭାବେ ଆଲୋଚନା ରଖନ୍ତୁ। ଏବଂ 18 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ପ୍ରତିନିଧି ଦଳକୁ ଡାକରା ରଖିଲେ ନାହିଁ। ସେଥିପାଇଁ ଆମେ ଅନନ୍ୟ ହୋଇ ହଙ୍ଗର ଷ୍ଟ୍ରାଇକ୍, ଆମରଣ ଅନଶନ ଏଇ ଗାନ୍ଧୀ ମାର୍ଗରେ ଜାରି ରଖିଥିଲୁ ଏବଂ ଏଥିରେ ଆମର ବିରୋଧୀ ଦଳର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର, ମାନ୍ୟବର ବିଧାୟକ ରମାକାନ୍ତ ଭୋଇ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ ଅଶୋକ କୁମାର ଦାସ, ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା ଏବଂ ସୋର ବିଧାୟକ ମାଧବ ଧଡ଼ା ଏବଂ ଯୁବ ବିଜେଡ଼ିର ସଭାପତି ଚିନ୍ମୟ ସାହୁ, ଏହିପରି ଅନେକ ବିରୋଧୀ ଦଳର ନେତାମାନେ ଆମକୁ ଦେଖା କରିଥିଲେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ସଂଘ ତରଫରୁ ଧନ୍ୟବାଦ ଦେବା ସହିତ ମୋ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ତ ସବୁଠାରୁ ଅଧିକ କୃତଜ୍ଞତା ଜ୍ଞାପନ କରିବି, କାରଣ ଏ ଆନ୍ଦୋଳନ ଦୀର୍ଘ 5 ବର୍ଷ ଧରି ଏବଂ ଆଜି ଯାହା ସଫଳତା ଆମେ ପାଇବାକୁ ଯାଉଛୁ, ଏଇ ବର୍ତ୍ତମାନ ଆନ୍ଦୋଳନକୁ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଦୀର୍ଘ 34 ଦିନ ଧରି ଆପଣ ଅନବରତ ଭାବରେ ଗଣମାଧ୍ୟମରେ ପ୍ରସାରିତ କରିଛନ୍ତି। ତେଣୁ ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବା ସହିତ ମୋର ବ୍ୟକ୍ତିଗତ ଭାବରେ
କ'ଣ ହେଲା? କ'ଣ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଲୋଚନା ପାଇଁ ନିମନ୍ତ୍ରଣ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ସ୍ୱରୂପ ବାବୁ ସିଂ ଏକାମ୍ରର ବିଧାୟକ, ଆଶ୍ରିତ ପଟ୍ଟନାୟକ ଆମର ପିପିଲିର ବିଧାୟକ ଏବଂ ଆମର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ସେଇ ପ୍ରତିନିଧି ସେଇ କମିଟିରେ ଥିଲେ ଏବଂ ଆମ ସଂଘର ପ୍ରତିନିଧି ମଣ୍ଡଳୀ ସେମାନଙ୍କ ସହିତ ଆଲୋଚନା କଲେ। ଆଲୋଚନାରେ କେବଳ ପ୍ରତିନିଧି ମଣ୍ଡଳୀ ସନ୍ତୁଷ୍ଟ ନଥିଲେ ଏବଂ ଏହାକୁ ଲିଖିତ ଭାବରେ ଦେବା ପାଇଁ ସଂଘ ଦାବି ରଖିଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ମଣ୍ଡଳୀ ଏହାକୁ ମଧ୍ୟ ଆମକୁ ଲିଖିତ ଭାବରେ ଦେଇଛନ୍ତି। ମୁଁ ତାହାକୁ ମଧ୍ୟ ଆପଣଙ୍କୁ ପଢ଼େଇକି ଶୁଣାଇବାକୁ ଚାହେଁ। ଅଦ୍ୟତା 20/9/2025 ତାରିଖ ଶନିବାର ସନ୍ଧ୍ୟା 8 ଘଣ୍ଟିକା 30 ମିନିଟ୍ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ସରକାରୀ ପ୍ରକୋଷ୍ଠରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଓ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏକ ସକାରାତ୍ମକ ଆଲୋଚନା ସଫଳତାର ସହିତ ସମାହିତ ହୋଇଛି। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ 10 ତାରିଖରୁ 20 ତାରିଖ ମଧ୍ୟରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ନେଲିଆର ଦାବିକୁ ଆଲୋଚନା କରାଯିବ। ପରିଶେଷରେ ମାନ୍ୟବର ବିଧାୟକ ଦ୍ୱୟ ଓ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସଂଘକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ ରଖିଥିଲେ ଏବଂ ଆମେ ଯେତେବେଳେ ଡେଲିଗେସନ୍ ଟିମ୍ ଫେରିଥିଲା ଆମେ ଆଲୋଚନା ରଖିଥିଲୁ। ତେଣୁ ସାମୟିକ ଭାବେ ଅକ୍ଟୋବର 20 ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଲୁ। କିନ୍ତୁ ବିଶ୍ୱାସ ରହିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହୁଥିବା ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଅଧ୍ୟାପକମାନଙ୍କର ଦୁଃଖକୁ ବୁଝିବେ ଏବଂ 20 ତାରିଖ ଭିତରେ, ଅକ୍ଟୋବର 20 ତାରିଖ ଭିତରେ, ପୁଣି ଆମକୁ ଆପଣଙ୍କୁ ମୁଁ ଦୋହରାଇବାକୁ ଚାହେଁ, ଅକ୍ଟୋବର 20 ତାରିଖ ଭିତରେ ସଂଘକୁ ଡାକି ଆଲୋଚନା କରି 2008ରୁ 18 ଜିଆଏ ନିଶ୍ଚିତ ଭାବେ ପ୍ରଦାନ କରିବେ ବୋଲି ଆମର ଦୃଢ଼ ଆଶା ଏବଂ ବିଶ୍ୱାସ।
20 ପରେ କ'ଣ ପରିବର୍ତ୍ତନ ହେବ? ଯଦି 20 ସୁଦ୍ଧା ଆପଣଙ୍କୁ ପ୍ରତିଶ୍ରୁତି ବାରମ୍ବାର ମିଳୁଛି, ତାପରେ କାର୍ଯ୍ୟ?
ଆନ୍ଦୋଳନରେ ବିଶ୍ୱାସ ରଖୁଥିବା ଦଳ କେବେ ପ୍ରତିଶ୍ରୁତିକୁ କାଖରେ ଜାକି ଘରକୁ ଯାଇପାରେ ନା। ଆମେ କହୁଛୁ, ଆମେ ଆନ୍ଦୋଳନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖିଲୁ 20 ତାରିଖ ପର୍ଯ୍ୟନ୍ତ ଏବଂ ଆଶା ଅଛି 20 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ 2008ରୁ 18 ଜିଆଇ ପାଇଁ ପଥ ପରିଷ୍କୃତ କରିଦେବେ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, କାହିଁକିନା ଏଥିରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆପଣମାନେ ପ୍ରକୃତରେ ଆଜି ପ୍ରମାଣିତ କରିଦେଇଛନ୍ତି ଆପଣମାନେ ଆମ ପାଇଁ କେତେ ଜରୁରୀ। ତେଣୁକରି ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ପ୍ରକାର ଅନ୍ୟାୟ ହେଉନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ଆମେ ଆଗକୁ ବଢ଼ିଛୁ ଏବଂ ଆପଣ ଯେଉଁ ସାହାଯ୍ୟ କରିଛନ୍ତି ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀୟ କଥା, ଆମେ ଯେଉଁ ଶୁଣିଥିଲୁ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ପ୍ରକୃତରେ ଆଜି ସେ ପ୍ରମାଣିତ କରିଦେଇଛନ୍ତି ଯେ ସେ ଲୋକଙ୍କ ସରକାର। ଏବଂ ସେ ଯେଉଁ ତାଙ୍କର ପ୍ରତିନିଧି ଦଳକୁ ପଠାଇଥିଲେ, ସେ ପ୍ରତିନିଧି ଦଳଙ୍କ ପାଖରେ ଆମର ଆଲୋଚନା ରହିଲା, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆଲୋଚନା ଚାଲିଲା ଏବଂ ଶେଷରେ ଆମର ଯାହା ନିଷ୍ପତ୍ତି ରହିଲା ଆପଣଙ୍କୁ ଆମର ସଭାପତି ସେଟା ଜଣେଇଲେ। ଏବଂ 2008ରୁ 2018 ମଧ୍ୟରେ ଥିବା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କ ବିଷୟରେ, ସମସ୍ୟା ବିଷୟରେ ଆଲୋଚନା କରିବେ ଏବଂ ଆମର ଯାହା ଦାବି ରହିଛି ଓସ୍ନେଲିଆର, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଓସ୍ନେଲିଆର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ସବୁ ଆଲୋଚନା ହେବ, ଯେଉଁଟାକୁ ସମୟ ସେ ଦେଇଛନ୍ତି ଏବଂ ସଭାପତି ସେଟା ଆପଣଙ୍କୁ ଡିକ୍ଲାରେସନ୍ ଦେଇଛନ୍ତି। ଆଉ ଆଜି ଆମେ ବହୁତ ଖୁସି, ଦୀର୍ଘ 17 ବର୍ଷ ଗୋଟେ ଛୋଟ ସମୟ ନୁହେଁ, ଗୋଟେ ଯୁଗ ପାର ହେଇଯାଇଛି। ଆଉ ଆମେ ରାଜରାସ୍ତାକୁ ବହୁତ ଦିନରୁ ଆସିକି ଆପଣ ଦେଖୁଛନ୍ତି, ଆମେ ଯେଉଁ ଲଢ଼େଇ ଜାରି ରଖିଥିଲୁ ସେ ଆଜି ସକ୍ସେସ୍ ହେଇଛୁ। ନିଶ୍ଚିନ୍ତ ଭାବରେ ଏହା ଆମ ପାଇଁ ଗୋଟେ ଆଶାର ଆଲୋକ, ଆମକୁ ଗୋଟେ କିରଣ।
ଦେଖାଯାଇଛି ଏବଂ ଗୋଟେ ପାହାଚ ନିଶ୍ଚିନ୍ତ ଭାବରେ ଆମେ ଚଢ଼ିଛୁ। ମୋ ସହିତ ମୋର ଯେତେକ ସଂଗ୍ରାମୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସମସ୍ତଙ୍କର ସହଯୋଗରେ ଏସବୁ ଜିନିଷ ସମ୍ଭବ ହେଇପାରିଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ସଭାପତି ଯିଏ ଥିଲେ, ସେ ଆମର ଯେଉଁ ଆମରଣ ଅନଶନରେ ବସିଲେ, ସେଇଟା ସରକାରଙ୍କ ପାଖରେ ପହଞ୍ଚିବା ଯୋଗୁଁ ଏ ଯେହେତୁ ଲୋକଙ୍କ ସରକାର ଆଉ କଷ୍ଟକୁ ସହିପାରିଲେ ନାହିଁ, ସେଥିପାଇଁ ସେ ତୁରନ୍ତ ପ୍ରତିନିଧି ଦଳଙ୍କୁ ପଠେଇକି ଆମ ସହିତ ଆଲୋଚନା ରଖିଛନ୍ତି। ଆମର ଯେହେତୁ ସଭାପତି ଆମରଣ ଅନଶନରେ ବସିଥିଲେ, ସିଏ ମଧ୍ୟ ଡେଲିଗେସନ୍ ଟିମ୍ ରେଡ଼ି କରିକି ଆମକୁ ପଠେଇଥିଲେ ଏବଂ ଆମେ ଯାଇକି ଆଲୋଚନା କରିଲୁ ଏବଂ ସକ୍ସେସ୍ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓସ୍ନେଲିଆ ନିଶ୍ଚିନ୍ତ ସକ୍ସେସ୍ ପାଇବ। ଜିଆଇଏ ମଷ୍ଟ ଆଉ 2008ରୁ 2018 ଭିତରେ ସମସ୍ତେ ନିଶ୍ଚିନ୍ତ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ, ଏହା ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟିଏ କଥା କହି ରଖେ ଯେ ଆନ୍ଦୋଳନର ପରିଣାମ କ'ଣ ହେବ ଆମେ ଜାଣିନୁ, କିନ୍ତୁ ଜଣେ ସଫଳ ଆନ୍ଦୋଳନକାରୀ ଭାବରେ ଓସ୍ନେଲିଆ ସଂଘ ଏବଂ ତା'ର ସଭାପତି ଆଜି ସାରା ରାଜ୍ୟକୁ ଏକ ମେସେଜ ଦେଇଛି ଯେ ଅସମ୍ଭବ ବି ସମ୍ଭବ ହୁଏ। ନିଦାବିଷ୍ଣୁ ସାଜୁଥିବା ସରକାର ତତ୍କ୍ଷଣାତ୍ ଡିସିସନ୍ ନେଇ ଗୋଟେ ମ୍ୟାଟର ଉପରେ ଆକ୍ସନ୍ ନେଇପାରେ। ଏହା ଓଡ଼ିଶା ଇତିହାସରେ ପ୍ରଥମ ଥର ହେଇଛି ବୋଲି ମୁଁ କହିବି। ଆଜି ଯେଉଁ ଡେଲିଗେସନ୍ ହେଇଛି ଆମର ଗଭର୍ଣ୍ଣମେଣ୍ଟ ସହିତ, ଯାହାର ଲେଖା ଆମର ମାନନୀୟ ପ୍ରେସିଡେଣ୍ଟ ସାର୍ ପଢ଼ି ସାରିଛନ୍ତି ଗଣମାଧ୍ୟମ ଆଗରେ, ଏଥିପାଇଁ ଆମେ ବହୁତ ଖୁସି। ଏଥିପାଇଁ ଆମେ ଆମ ଖୁସିର ସୀମା କହିପାରିବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ପ୍ରେରିତ ଏକ ଟିମ୍ ଆମ ସହିତ ଆଲୋଚନା କରି ଆମର ଦାବିକୁ ଗ୍ରହଣ କଲେ ଏବଂ ଆଗାମୀ ସମୟରେ ଯେଉଁ ବିଜି ସିଡ୍ୟୁଲ୍ ଅଛି, ସେଇ ସିଡ୍ୟୁଲ୍ ପରେ ଗୋଟେ ପର୍ଟିକୁଲାର ଡେଟ୍ ଦେଲେ, ସେଇ ଡେଟ୍ରେ ସେଟାକୁ ଫାଇନାଲାଇଜ୍ କରିକି ସବୁ କଥାର ଅନ୍ତ ଘଟିବ। ତେଣୁ ଏହା ଆମ ପାଇଁ ଏକ ବଡ଼ ସଫଳତା। ଏ ସଫଳତା ପାଇଁ ମୁଁ ଗଣମାଧ୍ୟମକୁ ଧ୍ୟାନ ଦେବି, ବିଶେଷ କରି ରାଜଧାନୀ ରିପୋର୍ଟରକୁ ଧ୍ୟାନ ଦେବି ଯେ ଆମର ଆରମ୍ଭରୁ 5 ବର୍ଷର ସଂଗ୍ରାମର ଆରମ୍ଭରୁ ଏଯାବତ୍ ହଜାର ହଜାର ସେ ଭିଡ଼ିଓ ଗଭର୍ଣ୍ଣମେଣ୍ଟର କାନରେ ପହଞ୍ଚିଛନ୍ତି, ଆମ ଡିମାଣ୍ଡଟାକୁ ଉପସ୍ଥାପନା କରିଛନ୍ତି ସଠିକ୍ ଭାବରେ, ଯାହାର ପରିଣାମ ଆଜି ଆମେ ପାଇଛୁ। ଆଉ ସେଇ ପରିଣାମ ପାଇଁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜଧାନୀ ରିପୋର୍ଟର।
ଜାହ୍ନବୀ ପଟ୍ଟନାୟକ, ଖଣ୍ଡପଡ଼ା women's college. ନିହାତି ଆମ ପାଇଁ ଆଜି ଗୋଟେ ଖୁସିର ଦିନ, କାହିଁକିନା ଆମେ ଏତେ ଦିନର ପରିଶ୍ରମର ଫଳ ଆମକୁ ମିଳିଲା ଭଳି ଲାଗୁଛି। କାହିଁକିନା ଆମର ଯେଉଁ ଗୋଟେ ଡିମାଣ୍ଡ ଥିଲା କି ସିଏମ୍ଓ କିମ୍ବା ତାଙ୍କର କୌଣସି ଡେଲିଗେସନ୍ ସହିତ ଆମର ଡିସ୍କସନ୍ ପାଇଁକା, ସେଇଟା ଆଜି ହେଇଛି। ଡେଲିଗେସନ୍ ଟିମ୍ ମଧ୍ୟ ପଜିଟିଭ୍ ଅଛନ୍ତି। ସେ ମଧ୍ୟ କହିଛନ୍ତି କି ଆଗକୁ ଥିବା ବିଜି ସିଡ୍ୟୁଲ୍ ପରେ, ତାଙ୍କର ପିଏମ୍ଙ୍କ ଗସ୍ତ ପରେ ପରେ ଆମକୁ ଡେଟ୍ ଦେଇଛନ୍ତି। ତାପରେ ଆମର ଡିସ୍କସନ୍ କରି କିଛି ଗୋଟେ ପଜିଟିଭ୍ ଆମ ପାଇଁ ଫଳ ଆସିବ ବୋଲିକା ଆମର ଆଶା ଅଛି। ତେଣୁ ଏଇଟା ନିହାତି ରୂପେ ଓସ୍ନେଲିଆ ପାଇଁକା ଆଉ ଓସ୍ନେଲିଆର ସମସ୍ତ କର୍ମକର୍ତ୍ତାଙ୍କ ପାଇଁକା ହିଁ ଏଇଟା ସମ୍ଭବ ହେଇଛି। ଆମେ ଯେଉଁ ଦୀର୍ଘ ଦିନର 32 ଦିନ କାଳ ଆମେ କାର୍ଯ୍ୟ ବନ୍ଦ କରିଛୁ, ଆମରଣ ଅନଶନରେ ଖରା ବର୍ଷାରେ ଲୋୟର ପିଏମ୍ଜିରେ ରହିଛୁ, ତେଣୁ ଏଇଟା ସେଇମାନଙ୍କ ପାଇଁ ସମ୍ଭବ ହେଇଛି ଏବଂ ଆପଣମାନଙ୍କ ଭଳି ଗଣମାଧ୍ୟମଙ୍କ ପାଇଁ ସମ୍ଭବ ହେଇଛି। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏଥିପାଇଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।